ରୁବି ଏନଜିଓକୁ ଗୋଟେ ଲୋକକୁ ନେଇକି ଆସିବେ ଆଉ କହିବେ, ବିନୋଦ, ଇଏ ମିଷ୍ଟର ରୟ, ଅଡିଟର, ଆମ ଏନଜିଓ ଅଡିଟ୍ କରିବାକୁ ଆସିଛନ୍ତି। ତାପରେ ବିନୋଦ କହିବେ, ଏନଜିଓ ଅଡିଟ୍ କରିବାକୁ? ତାପରେ ରିମଝିମ କହିବେ, କିନ୍ତୁ ଏନଜିଓର ଦାୟିତ୍ୱ ପଲ୍ଲବୀ ମୋତେ ଦେଇଛି ରୁବି ଆଣ୍ଟି, ଆଉ ମୋ ବିନା ପରମିଶନରେ ଏନଜିଓ ଅଡିଟ୍ ହେଇପାରିବନି। ତାପରେ ରୁବି କହିବେ, ତୁ କ'ଣ ପରମିଶନ ଦେବୁ ରିମଝିମ? ତୁ ତ ନିଜେ ଟଙ୍କା ହେରଫେର କରିଛୁ। ଖାଲି ସେତିକି ନୁହେଁ, ଗୌରବ ଏନଜିଓ ନାଁରେ ଫ୍ରଡ୍ କରି ଯୋଉ ଟଙ୍କା ବ୍ୟାଙ୍କରୁ ଲୋନରେ ଆଣିଛି, ସେ ଡକୁମେଣ୍ଟସ ବି ମୋ ପାଖରେ ଅଛି। ଆଜି ସେ ସବୁ ପ୍ରମାଣ ହେଇଯିବ। ଆପଣ ଅଡିଟ୍ କରିବା ଆରମ୍ଭ କରନ୍ତୁ ମିଷ୍ଟର ରୟ। ତାପରେ ମିଷ୍ଟର ରୟ ଅଡିଟ୍ କରିବା ଆରମ୍ଭ କରିଦେବେ। ତାପରେ ରୁବି ମନେ ମନେ କହିବେ, ଆଦର୍ଶ ଅଫିସକୁ ଆଉ ପଲ୍ଲବୀ ତା କ୍ଲାସକୁ ଚାଲି ଯାଇ ସାରିବେଣି। ବହୁତ ବଢିଆ ହେଲା। ଏ ସୁଯୋଗରେ ସେମାନେ ଘରକୁ ଆସିବା ପୂର୍ବରୁ ମୁଁ ଏ ରିମଝିମକୁ ଆଜି ଜେଲ ପଠଉଛି। ତାପରେ ଆଦର୍ଶ ଅଫିସ ଯିବା ପାଇଁ ରେଡି ହେଉଥିବେ। ତାପରେ ପଲ୍ଲବୀ ରୁମକୁ ଚା ଆଣିକି ଆସିବେ ଆଉ କହିବେ, ଚା। ତାପରେ ଆଦର୍ଶ କହିବେ, ଆରେ ୱା, ଆଜି ଏତେ ଦିନ ପରେ ୱାଇଫଙ୍କ ହାତରୁ ଚା ପିଇବାର ସୁଯୋଗ ମିଳିଲା। ତାପରେ ପଲ୍ଲବୀ କହିବେ, ମିଳିଲା ନୁହେଁ, ତମେ ହିଁ ମନା କରିଥିଲ ଚା ପିଇବିନି ବୋଲି। ତାପରେ ଆଦର୍ଶ କହିବେ, ହେଲା ବାବା, ମୁଁ ତ କହିସାରିଲିଣି ନା, ଦେଖ ଆଉ ତାନା ମାରିବା ଦରକାର ନାହିଁ। ପୁଣି ପଲ୍ଲବୀ କହିବେ, ନିଅ ପିଅ, ନହେଲେ ଚା ଥଣ୍ଡା ହେଇଯିବ। ତାପରେ ଆଦର୍ଶ କହିବେ, ଆଗେ ତମେ ଢୋକେ ପିଅ, ତାପରେ ମୁଁ ପିଇବି। ତାପରେ ପଲ୍ଲବୀ କହିବେ, ଆଦର୍ଶ, ଚା ମୁଁ ତମ ପାଇଁ ଆଣିଛି, ମୁଁ ପରେ ପିଇବି। ପୁଣି ଆଦର୍ଶ କହିବେ, ହେଲା ବାବା, ଠିକ୍ ଅଛି, କିନ୍ତୁ ଗୋଟେ ସିପ୍ ତ ଆଗେ ନିଅ। ତାପରେ ରିମଝିମ ଆସିବେ ଆଉ କହିବେ, ପଲ୍ଲବୀ, ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି। ରୁବି ଆଣ୍ଟି କାହାକୁ ଡାକି ଆଣି ଏନଜିଓ ଅଡିଟ୍ କରିବା ଆରମ୍ଭ କରିସାରିଲେଣି। ତାପରେ ଆଦର୍ଶ କହିବେ, କ'ଣ ହେଲା ରୁବି ମାଉସୀ ପୁଣି? ତାପରେ ପଲ୍ଲବୀ କହିବେ, ଆଦର୍ଶ ପ୍ଲିଜ, ତମେ ରାଗନି, ତମେ ଅଫିସ ଯାଅ। ରୁବି ମାଉସୀଙ୍କ କଥା ମୁଁ ବୁଝୁଛି, ଯାଅ ତମେ। ଏମିତି କହି ପଲ୍ଲବୀ ଆଉ ରିମଝିମ ଚାଲିଯିବେ। ତାପରେ ମିଷ୍ଟର ରୟ କହିବେ, ମିଳିଗଲା ମ୍ୟାଡ଼ାମ, ଏଇଠି ହେଇଛି ଫ୍ରଡ୍। ପୁରା 20 ଲକ୍ଷ ଟଙ୍କାର ଫ୍ରଡ୍ ହେଇଛି ରୁବି ମ୍ୟାଡ଼ାମ। ଯେତିକି ଟଙ୍କାର ବ୍ୟାଙ୍କ ଲୋନ୍ ଆସିଛି, ସେତିକି ଟଙ୍କାର ଘୋଟାଲା ହେଇଛି ମ୍ୟାଡ଼ାମ ଏଠି। ତାପରେ ରୁବି କହିବେ, ଦେଖିଲୁ ତ ବିନୋଦ, ଏକ୍ଜାକ୍ଟ 20 ଲକ୍ଷ ଟଙ୍କାର ବ୍ୟାଙ୍କରୁ ଲୋନ୍ ଆସିଛି, ତା ପେପର ବି ମୋ ପାଖରେ ଅଛି। ତାପରେ ପଲ୍ଲବୀ ଆସି କହିବେ, ପେପର ମତେ ବି ଦେଖାନ୍ତୁ ରୁବି ମାଉସୀ, ମୁଁ ବି ଦେଖିବାକୁ ଚାହୁଁଛି ଏ ପେପରରେ ସତ କେତେ ଆଉ ମିଛ କେତେ, ଆଉ ତା ସାଙ୍ଗେ ସାଙ୍ଗେ ଏକାଉଣ୍ଟରେ କୋଉଠି କେତେ ଫ୍ରଡ୍ ହେଇଛି ସେ କଥା ବି ମୁଁ ଦେଖିବାକୁ ଚାହୁଁଛି, ଦେଖାନ୍ତୁ ପେପର। ତାପରେ ରୁବି କହିବେ, ମୁଁ ତତେ କାଇଁ ପେପର ଦେଖେଇବି, ତୁ ଏମିତି କିଏ ହେଇଗଲୁ? ତାପରେ ପଲ୍ଲବୀ କହିବେ, ମୁଁ ଏ ଏନଜିଓର ମାଲିକାଣୀ, ସେତିକି ବି ଆପଣ ଜାଣିନାହାନ୍ତି?